ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ ଏବଂ ସମସ୍ତେ ଆନନ୍ଦରେ ରହିବା ସହ ସୁଖରେ ରହିବାକୁ ପ୍ରଭୁଙ୍କର କୃପା ସଦା ସର୍ବଦା ମିଳୁଥାଉ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନ ମଧ୍ୟରେ ନାନାଦି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ା ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ପରିସ୍ଥିତିରେ ଭୋଗିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନରେ ସେପରି କୌଣସି ଝଡ଼ ସୃଷ୍ଟି ହୁଏ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର ବିବାଦ ଆପଣଙ୍କ ପାରିବାରିକ ଜୀବନକୁ ନଷ୍ଟ କରେ, ତେବେ ଆପଣ କ'ଣ କରିବେ? ସହଜ ଏବଂ ସରଳ ପ୍ରତିକାର କ'ଣ ରହିଛି ଏଥିପାଇଁ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ଘଟିଥାଏ ଏବଂ ପ୍ରତ୍ୟେକ ଦିନ ବ୍ୟକ୍ତିବିଶେଷ ନିଜର ବୈବାହିକ ଜୀବନକୁ ନେଇ ଖୁସି ଓ ଆନନ୍ଦ ଲାଭ କରିଥାଏ। ବର୍ତ୍ତମାନ ଦର୍ଶକ ବନ୍ଧୁ, ପ୍ରାୟତଃ ଅନେକ ପରିବାର ମଧ୍ୟରେ ଦେଖାଯାଉଛି ଯେ ସେମାନଙ୍କ ପରିବାର ମଧ୍ୟରେ ବୈବାହିକ ଦାମ୍ପତ୍ୟ ଜୀବନରେ ଦାମ୍ପତ୍ୟ ଜୀବନର ବ୍ୟବହାର ଏବଂ ଚଳନକୁ ନେଇ ଅନେକ ବ୍ୟକ୍ତିବିଶେଷମାନେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ନାହାନ୍ତି। ସେମାନେ ଅଶାନ୍ତି ଭୋଗ କରୁଛନ୍ତି, ବିବାଦ ସୃଷ୍ଟି ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି ହେଉଛି, ଜଣେ ଅନ୍ୟ ଜଣଙ୍କ ଠାରୁ ଦୂରକୁ ଯିବାକୁ ବସୁଛି, ପରିବାର ଭାଙ୍ଗି ଯିବାକୁ ବସୁଛି। ଏସବୁ କ୍ଷେତ୍ରରେ ସହଜ ଏବଂ ସରଳ ଉପାୟ ପ୍ରୟୋଗ କରନ୍ତୁ ଏବଂ ନିଜର ଭାଙ୍ଗି ଯାଉଥିବା ସଂସାରକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଯଦି ଗୋଟାଏ ଉପାୟ ଆପଣଙ୍କୁ ସଫଳତା ଦେଇପାରିଲା ନାହିଁ, ଆଉ ଗୋଟିଏ ଉପାୟ କରିବାକୁ ଚେଷ୍ଟା କରନ୍ତୁ। କାରଣ ଦର୍ଶକ ବନ୍ଧୁ, ବିନା ଗୁରୁ ପରାମର୍ଶରେ ଏବଂ ବିନା ଗୁରୁଙ୍କ ତତ୍ତ୍ୱରେ ଏବଂ କାରଣ ଆପଣଙ୍କୁ ଜିନିଷଟା ବୁଝିବାର ଅଛି, ତତ୍ତ୍ୱ ବୁଝିବାର ଅଛି ଏବଂ ତତ୍ତ୍ୱ ଅବଧାନରେ ଅର୍ଥାତ୍ ଗୁରୁଙ୍କ ମାର୍ଗଦର୍ଶନରେ ଆପଣ ଯଦି କୌଣସି କର୍ମ କରନ୍ତି, ସେଥିରେ ଆପଣଙ୍କୁ ଶୀଘ୍ର ସଫଳତା ମିଳିଥାଏ। ତେଣୁ ଆପଣଙ୍କର ପ୍ରଥମତଃ ଜନ୍ମକୁଣ୍ଡଳୀ ବିଚାର କରାନ୍ତୁ, ଆପଣ ବିବାହ ସମୟରେ ଜାତକ ପକେଇଥିଲେ ବା ନ ପକେଇଥିଲେ। କାରଣ ଆଜିକାଲି ଅନେକ ବ୍ୟକ୍ତିବିଶେଷମାନେ କୁଣ୍ଡଳୀ ମ୍ୟାଚିଂ କରିବା ପାଇଁ ଅଲରେଡ଼ି ମେଣ୍ଟାଲି ପ୍ରିପେୟାର ହିଁ ନାହାନ୍ତି। ତେଣୁ ସେମାନେ ଏ ପ୍ରକାରର ଦଣ୍ଡ ପ୍ରାୟତଃ ଭୋଗୁଛନ୍ତି। ଯଦି ଜାତକ ପରାମର୍ଶ କରି ବିବାହ କରିଥିବା କ୍ଷେତ୍ରରେ ଆମେ ଦେଖିବା, ତେବେ 100ରୁ 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ଲୋକ ଦୁଃଖ ଭୋଗ କରୁଥିବେ। କିନ୍ତୁ ଜାତକ ପକେଇ ବା କୁ ନିଜ ମନ ମଧ୍ୟରୁ ଏଡ଼ି ଦେଇ ଯେଉଁମାନେ ବିନା ଜାତକରେ ବିବାହ କରିଛନ୍ତି, 100ରୁ 70, 80, 90% ଲୋକ ବୈବାହିକ ମ୍ୟାରେଜ ବା ବୈବାହିକ ଦାମ୍ପତ୍ୟ ଜୀବନରେ, ମ୍ୟାରେଜ ଲାଇଫରେ କଦାପି ଖୁସିରେ ନାହାନ୍ତି। ଜାତକ ମେଳକ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ ବିବାହ ପୂର୍ବରୁ। କାରଣ ଯେମିତି ଆମେ ଗୋଟେ ବ୍ଲଡ଼ ନେବା ପୂର୍ବରୁ ନିଜ ବ୍ଲଡ଼ ଗ୍ରୁପର ଆମେ ନମୁନା ଚାହୁଁଛେ, ଜୋତାଟିଏ କିଣିବା ପୂର୍ବରୁ ଜୋତା ସାଇଜ୍ ନମ୍ବର ଚାହୁଁଛେ, ସାର୍ଟଟିଏ ପିନ୍ଧିବା ପୂର୍ବରୁ କେଉଁ ସାଇଜ୍ର ସାର୍ଟଟି ଆମ ପାଇଁ ଆବଶ୍ୟକ, ଆମେ ସେଇ ସାଇଜ୍ର ସାର୍ଟଟିଏ ଖୋଜୁଛେ। ଆବଶ୍ୟକତା ଅନୁସାରେ ପେନ୍ର ରଙ୍ଗ ରେଡ଼୍, ଗ୍ରୀନ୍, ବ୍ଲୁ ଆମେ ଚଏସ୍ କରୁଛେ। ସେମିତି ବିବାହ ସମୟରେ ଜାତକ ମେଳକ କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ଯେଉଁମାନେ ଜାତକ ମେଳକ ନ କରି ବିବାହ କରୁଛନ୍ତି, 100ରୁ 70-80% ଲୋକ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ା ଆପଣ ଭୋଗ କରୁଥାନ୍ତି ବା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର ବିବାଦ ସୃଷ୍ଟି ହେଇଥାଏ ବା ଆପଣଙ୍କର ସଂସାର ମଧ୍ୟରେ ସ୍ୱାମୀ ଆପଣଙ୍କର ଆୟତ୍ତରେ ନାହାନ୍ତି ବା ସ୍ତ୍ରୀ ଆପଣଙ୍କର ଆୟତ୍ତରେ ନାହାନ୍ତି, ଉଭୟ ଫ୍ୟାମିଲି ବୋଥ୍ ସାଇଡ୍, ସେ ସ୍ତ୍ରୀ ହେଇଥାଉ ବା ପୁରୁଷ ହେଇଥାଉ, ଯେକୌଣସି ଲୋକ ଏହାର ପ୍ରତିକାର କରିପାରିବେ। ଶତ୍ରୁକୁ ବଶୀଭୂତ କରିବା ପାଇଁ ଏହାର ପ୍ରତିକାର କରିପାରିବେ। ପ୍ରେମିକ ପ୍ରେମିକାଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। କିନ୍ତୁ ଅସତ୍ କାର୍ଯ୍ୟରେ ଏ କର୍ମକୁ କଦାପି ଆପଣ ବ୍ୟବହାର କରିବେ ନାହିଁ। ଏ କର୍ମକୁ ଯଦି ଆପଣ ଅସତ୍ କର୍ମରେ ବ୍ୟବହାର କରନ୍ତି, ଏ କ୍ରିୟାକୁ ବା ଏ ପ୍ରୟୋଗକୁ, ତେବେ ଏହାର ଅପୋଜିଟ୍ ରେଜଲ୍ଟ ଆପଣ ଭୋଗ କରିବେ। ସେଥିପାଇଁ କୌଣସି ପ୍ରକାରର ଭିଡ଼ିଓ ପ୍ରସ୍ତୁତ କରୁଥିବା ବ୍ୟକ୍ତିବିଶେଷ ଦାୟୀ ନୁହେଁ, କାରଣ ଏହା ଶାସ୍ତ୍ର ଲିଖିତ, ଏହା କୌଣସି ମନଗଢ଼ା କାହାଣୀ ନୁହେଁ ଯାହାକି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ତନ୍ତ୍ରଶାସ୍ତ୍ରରେ ଏହା ବର୍ଣ୍ଣିତ ଏବଂ ଆପଣମାନଙ୍କର ମଙ୍ଗଳ ନିମନ୍ତେ ସହଜ ସରଳ ଉପାୟରେ କିପରି ଆପଣ କରିପାରିବେ, ମୁଁ ଆପଣମାନଙ୍କୁ କେବଳ ଜଣେ ମାର୍ଗଦର୍ଶକ ହିସାବରେ, ଜଣେ ଉପସ୍ଥାପକ ହିସାବରେ ଉପସ୍ଥାପନ କରୁଛି। ପ୍ରୟୋଗ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନେକ ଥର କହିଛି, ପ୍ରୟୋଗ କରିବା ପୂର୍ବରୁ ଆପଣ ପରାମର୍ଶ ନେବାର ଆବଶ୍ୟକତା ଅଛି। ଆପଣଙ୍କ ରାଶି ପାଇଁ କେଉଁ ପ୍ରକ୍ରିୟା, କେଉଁ କ୍ରିୟା ଅତ୍ୟନ୍ତ ଶୁଭଦାୟକ ରହିବ, ସେ କ୍ରିୟା ଆପଣ କରିପାରିବେ ନ କରିପାରିବେ ବା ବ୍ରାହ୍ମଣ ଦ୍ୱାରା କରେଇବେ, ସେସବୁ ବିଷୟରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ସବିଶେଷ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ତେଣୁ ସାଂସାରିକ ଜୀବନ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ନାନାଦି ପ୍ରକାରର ଦୁଃଖ କଷ୍ଟ ଭୋଗ କରିଥାନ୍ତି। ତେଣୁ ଏସବୁରୁ ଉତରିବା ପାଇଁ, ଉଦ୍ଧାର ପାଇବା ପାଇଁ ଆପଣଙ୍କୁ ବିଶେଷ କରି ଚାରି ପାଞ୍ଚଟି ସାମଗ୍ରୀର ଆବଶ୍ୟକତା ରହିଛି। ପ୍ରଥମ ସାମଗ୍ରୀ ଯଦି ଆମେ ଯିବା ତେବେ ସିନ୍ଦୁର, ଦ୍ୱିତୀୟ ସାମଗ୍ରୀ କୁଙ୍କୁମ, ତୃତୀୟ ସାମଗ୍ରୀ ଗୋରୋଚନା ଏବଂ ଚତୁର୍ଥ ସାମଗ୍ରୀ ଅଁଳା ରସ। ଏ ଚାରୋଟି ଜିନିଷକୁ ବା ଅଁଳା ତେଲ, କିନ୍ତୁ ଅଁଳା ରସ ଅତ୍ୟଧିକ ପ୍ରଭାବଶାଳୀ ହେଇଥାଏ। ତେଣୁ ଏ ଚାରିଗୋଟି ଦ୍ରବ୍ୟକୁ ଏକତ୍ରିତ କରି ଆପଣ ତିଲକ ପ୍ରସ୍ତୁତ କରିବେ ଏବଂ ତିଲକ ଯେତେବେଳେ ପ୍ରସ୍ତୁତ କରିସାରିବେ, କୌଣସି ଦେବୀ ମନ୍ଦିରରୁ ଟିକେ ସିନ୍ଦୁର ଆଣିବେ। ମାଙ୍କ ମଥାରୁ ବା ମାଙ୍କ ଚରଣରୁ ଟିକେ ସିନ୍ଦୁର ଆଣିବେ। ସେ ସିନ୍ଦୁରକୁ ଆପଣ ପ୍ରସ୍ତୁତ କରିଥିବା ତିଲକରେ ମିଶାଇବେ ଏବଂ ଆପଣ ବଗଳାମୁଖୀଙ୍କ ଗାୟତ୍ରୀ କିମ୍ବା ବଗଳାମୁଖୀଙ୍କ ବୀଜ ମନ୍ତ୍ର କିମ୍ବା ବଗଳାମୁଖୀଙ୍କ ମନ୍ତ୍ର 108 ଥର ପାଠ କରିବେ, 7 ଥର ଫୁଙ୍କ ଦେବେ ଏବଂ ଆପଣ ଯାହାକୁ ନିଜ ଆୟତ୍ତାଧୀନ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ସମ୍ପର୍କ ବିଗିଡ଼ିଥିବା ବ୍ୟକ୍ତିବିଶେଷମାନଙ୍କ ପାଖକୁ ଆପଣ ସଦାସର୍ବଦା ଯାଇପାରୁଥିବେ ବା ଆପଣ ଯଦି ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ଏକତ୍ର ରହୁଥିବେ, ତେବେ ଆପଣ ପ୍ରତ୍ୟେକ ଦିନ ସେ ତିଲକଟିକୁ, ସିନ୍ଦୁର ତିଲକଟିକୁ ନିଜ ମଥାରେ ଲଗାନ୍ତୁ। ଉପାୟଟି କରନ୍ତୁ, ସହଜ ସରଳ, ବିଶ୍ୱାସ ଶ୍ରଦ୍ଧା ଦରକାର। ବିଶ୍ୱାସ ବିନୁ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।